ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଡାଲଙ୍ଗ ଗ୍ରାମ ପଞ୍ଚାୟତ ଡାଲଙ୍ଗ ଗ୍ରାମ ଅଧୀନରେ ମାଡ଼ିକୁଢିଆ ସାହିରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଆଜି ଏକ ଶିଆଳ ଗ୍ରାମ ଭିତରେ ପଶି ଆସିଥିଲା। ପ୍ରଥମେ ଜଳଦାରୁ ଡାଲଙ୍ଗ ଅଙ୍ଗନବାଡ଼ି କେନ୍ଦ୍ରରେ ଆସିଥିବା ପିଲାମାନଙ୍କୁ କାମୁଡ଼ିବାରୁ ପିଲାମାନେ ଚିତ୍କାର କରିଥିଲେ। ଗ୍ରାମବାସୀ ଆସି ଶିଆଳକୁ ଗୋଡ଼ାଇବାରୁ କିଛି ଗ୍ରାମବାସୀମାନଙ୍କୁ ମଧ୍ୟ କାମୁଡ଼ିଥିବା ଦେଖିବାକୁ ମିଳିଛି। ଆହତମାନେ ସୋର ମେଡିକାଲ ଓ 2 ଜଣ ଭଦ୍ରକ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ଗ୍ରାମବାସୀମାନେ ଶିଆଳ ଅଟକ ରଖିଛନ୍ତି। ଏହା ପୂର୍ବରୁ ଜଳଦାରେ ମଧ୍ୟ କିଛି ଲୋକଙ୍କୁ ଶିଆଳ ଆକ୍ରମଣ କରିଥିବା ନେଇ ସୂଚନା ମିଳିଛି।
ଘଟଣା ଯେ ଜଳଦାରୁ ପାଗଳା ଶିଆଳଟି ଆକ୍ରମଣ କରି ଆମର ଏପଟିକି ପଳେଇଆଲା ଡାଲଙ୍କୁ। ଆମ ଡାଲଙ୍କର ପିଲାମାନେ ଯାଉଥିଲେ ଅଙ୍ଗନବାଡ଼ିକି, ଅଙ୍ଗନବାଡ଼ିର ପିଲାମାନଙ୍କୁ ଆକ୍ରମଣ କଲା। ଜଣଙ୍କର ଦାନ୍ତ ଉପାଡ଼ି ନେଲା। ସେ ପିଲାଟି ବହୁତ ରକ୍ତାକ୍ତ ହେଇଛି, ତା ଦାନ୍ତ ଉପାଡ଼ି ନେଇଛି। ଆଉ ତିନି ଚାରି ଜଣ ପିଲାକୁ ଆକ୍ରମଣ କଲା। ଆକ୍ରମଣ କଲା ପରେ କୁକୁର ବି ଶିଆଳ ପଛରେ ଗୋଡ଼େଇଲେ। ତାପରେ ଯେତେବେଳେ କୁକୁରଟି ଧରି ନେଇଛି ଶିଆଳଟିକି, ଆମ ପିଲାମାନେ ମିଶିକି ଶିଆଳଟିକି ଧରିକି ବାନ୍ଧିକି ରଖିଛନ୍ତି। ଆଉ ବନ ବିଭାଗ ଆସିଲେ ଆମେ ତାକୁ ହସ୍ତକ୍ଷେପ କରିବୁ, ହ୍ୟାଣ୍ଡଓଭର କରିବୁ।
ମାନେ କେତେ ଜଣ କାମୁଡ଼ି?
ଟୋଟାଲ 12-13 ଜଣଙ୍କୁ ଆକ୍ରମଣ କରିଛି। ସ୍କୁଲ ପିଲା ମଧ୍ୟ ତା ଦେହରେ ଅଛନ୍ତି। ତା ସହିତ ଆମର ଚାଷୀ ମଧ୍ୟ ଜଣେ ଅଛନ୍ତି, ତାକୁ ମଧ୍ୟ ଚାଷ କରିବାକୁ ତାକୁ ମଧ୍ୟ ଆକ୍ରମଣ କରୁଛନ୍ତି। ସେ ବର୍ତ୍ତମାନ ହସ୍ପିଟାଲରେ ଯାଇକି ଆଡମିଟ୍ ଅଛନ୍ତି।
କ'ଣ ନାଁଟା କହିଲେ?
ଗୋବିନ୍ଦ ବେହେରା, ଘର ଡାଲଙ୍ଗ ମାଣିକଡ଼ା ସାହି। ଗୋଟେ ପାଗଳା ଶିଆଳ ଆମ ଗାଁକୁ ପଶି ଆସି ବହୁତ ସ୍କୁଲ ଅଙ୍ଗନବାଡ଼ି ପିଲାଙ୍କୁ ଖଣ୍ଡିଆ ଖବରା କରି ପକାଇଛି। ମୋ ନାତିର ଦାନ୍ତ ଦୁଇଟା ଉପାଡ଼ି ନେଇଛି, ପ୍ଲସ୍ ମୋ ବଡ଼ ପୁଅର ଦୁଇଟା ଗାଣ୍ଡି ବିଚାର 2 ଜଣ ମାଂସ ବଦଳାଇ ନେଇଛି। ଆଉ ପ୍ରାୟ 7-8 ଜଣ ମଣିଷକୁ ସେ ଖଣ୍ଡିଆ ଖବରା କରି ପକାଇଛି। ତାପରେ ସେମାନଙ୍କୁ ସେଟା ବିଲ ଆଡ଼ୁ କେଉଁଠୁ ଆସିଛି ଆମେ ଜାଣିନା।
ଏମିତି କୋଉଠୁ ଆସିଲା?
ଆମେ ବର୍ତ୍ତମାନ ଭାତ ଖାଉଥିଲୁ, ଆମେ ଜାଣିନାହୁଁ କିଛି। ଛୁଆଟା ହେଉଛି ଝାଡ଼ା ବାଟ ଗଲା ଇଏ ବାଥରୁମକୁ, ଝାଡ଼ା ଫେର ନାହିଁ। ସେ ତାର ତାକୁ ଯେତେବେଳେ ଧରି ନେଇଛି, ସେ ଦୌଡ଼ି ମାଲ ନେଇଛି, ତା ବାପା ଆସିକି ତାକୁ ଅଟକେଇଛି।
କ'ଣ?
ତାପରେ ତାକୁ ନେଇକି ଅଟୋ କରିକି ସିଏ ହସ୍ପିଟାଲ ପଠେଇଦେଲୁ। ହସ୍ପିଟାଲରେ ବର୍ତ୍ତମାନ ଚିକିତ୍ସା ଚାଲିଛି। ଡାକ୍ତର କୌଣସି ଇଏ ଦେଇନାହାନ୍ତି।
ଶିଆଳ କ'ଣ?
ଶିଆଳଟାକୁ ବର୍ତ୍ତମାନ ଆମେ ବାନ୍ଧିକି ଗୋଟେ ପଞ୍ଜୁରୀ ଭିତରେ ରଖିଦେଇଛୁ। ଶିଆଳଟା ବର୍ତ୍ତମାନ ବହୁତ ଜୁଲମାତଲ କରୁଛି, ତ ଆମେ କୌଣସି ମତେ ଅଟକେଇ ପାରୁନାହୁଁ।
ଶିଆଳ କାମୁଡ଼ିଛି।
କୋଉ ଜାଗାରେ?
ଡାଲଙ୍ଗ ଗାଁ।
କେତେ ଜଣଙ୍କୁ କାମୁଡ଼ିଛି?
5 ଜଣ ପିଲାଙ୍କୁ କାମୁଡ଼ିଛି।
କେତେବେଳେ କାମୁଡ଼ିଲା?
ଏଇ 9:30ରୁ 10ଟା ଭିତରେ।
କାମୁଡ଼ିଲା।
ଆଜ୍ଞା, 2 ଜଣ ବଡ଼ ଲୋକ, 3 ଜଣ ଛୋଟ ପିଲା ସ୍କୁଲ ବାହାରି ଯାଉଥିଲେ। ତାଙ୍କୁ ଆମେ ଅଟକାରୁ ଆମକୁ ଆଟାକ୍ କରୁଛି। ଆମେ ସେ ଶିଆଳକୁ ଧରିକି ରଖିଛୁ।
ଖଇରାରୁ ନିହାର ରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।